ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ତ ଟାଇମ୍ ହେଇଛି 4ଟା। ଆଉ ତ ବର୍ତ୍ତମାନ ଶୋଇକି ତ ସମସ୍ତେ ଉଠି ସାରିଲୁଣି। ଆଉ ନୀତିଶ, ନିଖିଲ ତ ବର୍ତ୍ତମାନ ଶୋଇଥିଲେ। ନିଖିଲ ଶୋଇଥିଲା, କାହିଁକିନା ଦ୍ୱିପହରେ ସେ ଶୋଇଥିଲା। ବର୍ତ୍ତମାନ ତାକୁ ଉଠେଇଦେଲି, କାହିଁକିନା ନ ଉଠେଇଲେ ତ ସନ୍ଧ୍ୟାବେଳେ ସେ ପୁଣି ପଢ଼ିବ, ଆଉ ନ ଉଠିଲେ ତ ସେମିତି ସେ ଶୋଇଥିବ। ତାକୁ ଉଠେଇଦେଲି, ବର୍ତ୍ତମାନ ଖେଳିବା ପାଇଁ ପଳେଇଲା। ଆଉ ନୀତିଶ ତ ବର୍ତ୍ତମାନ ଦ୍ୱିପହରେ ମାନେ ଶୋଇଥିଲା 10ଟା ସମୟରେ, ଉଠି ପଡ଼ିଲା 1ଟାରେ, ଆଉ ଶୋଇଲାନି। ତ ତାକୁ ଘରେ ଦେଲି ମୋବାଇଲ, ତ ଦେଖୁଥିଲା। ବର୍ତ୍ତମାନ ଛାଡ଼ିଲି ବାହାରକୁ, ଖରା ଯେମିତି କମିଲା ତ ବାହାରେ ଯାଇ ଖେଳୁଛି। ଆଉ ସମସ୍ତେ ତ ଉଠି ସାରିଲେଣି, ମା, ଅପା ସମସ୍ତେ ଉଠି ସାରିଲେଣି। ବର୍ତ୍ତମାନ ତ ମୁଁ ଉଠି ସାରିଲିଣି। ଉଠିକି ବାସନ ଫାସନ ଧୁଆ ଧୁଇ ସରିଗଲାଣି। ଆଉ 4ଟା ପରେ, 4ଟା ବେଳେ ଯେଉଁ ସମୟରେ ଯେଉଁ କାମ ସବୁ ତ ସରିଗଲାଣି। ଆଉ ବର୍ତ୍ତମାନ ନିଖିଲର ଯେଉଁ ସବୁ ଥିଲା ଡ୍ରେସ୍, ସେଦିନ ମଗେଇଥିଲି, ଆପଣ ଭିଡ଼ିଓ ମଧ୍ୟ ଦେଖିଥିଲେ। ଆଜି ନୀତିଶର ସବୁ ସେପଟେ ଦେଖନ୍ତୁ, ବହୁତ ସାରା ତାର ଡ୍ରେସ୍ ଅଳିଆ ହେଇକି ପଡ଼ିଛି। ଆଉ ସେଗୁଡ଼ା ସବୁ ସଜଡ଼ା ସଜଡ଼ି କରିମି, କାହିଁକିନା ଏକ୍ସଟ୍ରା କାମ ଟିକେ ନ କଲେ ତ ସେଗୁଡ଼ା ରହିଯାଉଛି, ତ ଟାଇମ୍ ହେଉନି। ତ ବର୍ତ୍ତମାନ କାମ ସରିଗଲାଣି, ତେଣୁକରି ମୁଁ ଭାବିଲି ତ କିଛି ମାନେ ଘର ରୁମ୍ଟା କିଛି ସଜାଡ଼ି ଦେବା ପାଇଁ। ଆଉ ନୀତିଶର ଡ୍ରେସ୍ ଗୁଡ଼ା ବହୁତ ଅଳିଆ ହେଇକି ପଡ଼ିଛି, ତାକୁ ସବୁ ତା ଲୁଗାପଟା ଗୁଡ଼ା ସବୁ ସଜାଡ଼ିବି। ଆଉ ତ ଭାବିଲି କିଛି ଭିଡ଼ିଓ ବନେଇଦିଏ, କାହିଁକିନା ସକାଳୁ ତ ଆଜି କିଛି ଭିଡ଼ିଓ ବନେଇ ନଥିଲି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିଦେବା, ନୀତିଶର ଡ୍ରେସ୍ ସବୁ ଆଜି ସଜାଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ପଳେଇ ଆସିଲି। ଆଉ ଯାହା ବି ସବୁ ଥିଲା, ମାନେ ଧୁଆ ଧୁଇ ହେଇଥିଲା, ସେ ଲୁଗା ତ ସବୁ ଭଙ୍ଗା ଭଙ୍ଗି ହେଇଗଲା। ଆଉ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ଦେବା। ସନ୍ଧ୍ୟା ପୂର୍ବରୁ ତ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ଜିନିଷ ଆଣିଥିଲି, ତ ତାକୁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ନୀତିଶର। ନୀତିଶ ପାଇଁ ଆସିଛି କ'ଣ ନା, ତ ଦେଖନ୍ତୁ, ଏତେ ସାରା ପ୍ୟାଣ୍ଟ ଆସିଛି ତ ଗରମ ଦିନ ପାଇଁ। ତ ତା ବାବା ମଗେଇଛନ୍ତି, ଅନଲାଇନ୍ରେ ମଗେଇଥିଲେ, ତ ଆଣିଛନ୍ତି। ଦେଖନ୍ତୁ, ଏତେ ସାରା ପ୍ୟାଣ୍ଟ, ତ ବହୁତ ସୁନ୍ଦର ହେଇଛି କଟନ୍ ପ୍ୟାଣ୍ଟ ଗୁଡ଼ାକ, ଖରାଦିନ ପାଇଁ ପିନ୍ଧିବା ପାଇଁ ଛୋଟ ପିଲାମାନେ। ଆଉ ତାର ସବୁ କଲର୍ ବି ବହୁତ ସୁନ୍ଦର ସୁନ୍ଦର ଆସିଛି। ମୁଁ ଦେଖେଇ ଦେଉଛି ସେ ପ୍ୟାଣ୍ଟ ଆଉ ତାର କଲର୍ କେମିତି। ତ ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ ଅଛି, ବହୁତ ହି ସୁନ୍ଦର ହେଇଛି ଦେଖନ୍ତୁ। ଆଉ କପଡ଼ା ବି ବହୁତ ହି ସୁନ୍ଦର ଅଛି, ତ ବହୁତ ସଫ୍ଟ କଟନ୍ କପଡ଼ା ଅଛି। ଆଉ ଏଇଟା ଅଛି କି ୟେଲୋ କଲର୍। ଆଉ ବାକି ଗୋଟେ ଅଛି ରେଡ଼୍ କଲର୍। ରେଡ଼୍ କଲର୍ଟା ମୋତେ ବହୁତ ସୁନ୍ଦର ଲାଗୁଛି। ବେଶୀ କରି ଛୋଟ ପିଲାଙ୍କୁ ତ ରେଡ଼୍ କଲର୍ ହିଁ ବହୁତ ଭଲ ଲାଗେ। ଆଉ ରେଡ଼୍ କଲର୍ଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ଅଛି ଦେଖନ୍ତୁ, ବ୍ଲାକ୍, ପୁରା ବ୍ଲାକ୍ ନୁହଁ, ତ ଟିକେ ମାଠିଆ ଟାଇପ୍ର କଲର୍ ଆସୁଛି। ତ ଏଇଟା ଅଛି ପୁରା ବ୍ଲାକ୍ ଦେଖନ୍ତୁ। ଏଟା ଅଛି ନେଭି ବ୍ଲୁର ଗୋଟେ ଅଛି। ତ ଏମିତିକି ପାଞ୍ଚଟା ପ୍ୟାଣ୍ଟ ଆସିଛି ନୀତିଶ ପାଇଁ। ତ ତାଙ୍କୁ ଅନଲାଇନ୍ରେ ବି ଫ୍ଲିପକାର୍ଟରେ ସେ ମଗେଇଥିଲେ ନିଖିଲ ବାବା। ତ ପାଞ୍ଚଟା ନୀତିଶ ପାଇଁ ପ୍ୟାଣ୍ଟ ଆସିଛି। ତ ଖରାଦିନ ପାଇଁ ତ କଟନ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ଟିକେ ଛୋଟ ପିଲାଙ୍କୁ ଭଲ ଲାଗିବ, ତେଣୁ କରିକି ତ ମୁଁ କହିଥିଲି, ତ ଫ୍ଲିପକାର୍ଟରୁ ମଗେଇଥିଲେ। ତ ଫ୍ଲିପକାର୍ଟରେ ପ୍ୟାଣ୍ଟ ଗୁଡ଼ାକ ବହୁତ ସୁନ୍ଦର ହେଇଛି ନୀତିଶର। ଆଉ ତାକୁ ତ ମୁଁ ପିନ୍ଧେଇନି, କାଲି ଭାବିଛି ପିନ୍ଧେଇବି ପାଇଁ। ଆଉ ତ ଆଜି ଆଣିଲେ, ତ ମୁଁ ସେଥିପାଇଁ ମୋ ଫ୍ରେଣ୍ଡମାନଙ୍କ ସହିତ କିଛି ସେୟାର କରିଦେଲି। ଆଉ କେମିତି ହେଇଛି ପ୍ୟାଣ୍ଟ ଗୁଡ଼ା ତ ନିଶ୍ଚୟ କହିବେ। ଆଉ ଟାଇମ୍ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ଆଉ ଛାତ ଉପରେ ତ ନୀତିଶ ଆଉ କିଏ ସବୁ ଛୁଆ ଯାଇଛନ୍ତି, ଖେଳୁଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ତାଙ୍କ ସହିତ କ'ଣ କରୁଛନ୍ତି ସେମାନେ ଦେଖି ଆସିବା। ଦେଖି ଆସିଲା ପରେ ତାପରେ ମୁଁ ସନ୍ଧ୍ୟା ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଛାତ ଉପରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଛାତ ଉପରେ କେମିତି ସବୁ ଦୌଡ଼ିଛନ୍ତି। ତ ମୁଁ ଧୀରେ ଧୀରେ ଯିବି, ଆଉ ସେମାନେ କ'ଣ କରୁଛନ୍ତି ତ ଆପଣଙ୍କୁ ତ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଯିବା ଛାତ ଉପରକୁ। ତ ଏଇଠି ଦେଖନ୍ତୁ, ନୀତିଶ ଅଛି, ତ ରାଣୀ ଅଛି, ବାବୁନୁ ଅଛି। ତ ଏମାନେ ଏଠି ଛାତ ଉପରକୁ ଆସିକି ଦୌଡ଼ା ଦୌଡ଼ି ହେଉଛନ୍ତି। ଗୋଟେ ଛୋଟ ବିଲେଇ ଆସିଥିଲା, ତ ତାଙ୍କୁ ନେଇକି ସେ ଖେଳୁଥିଲେ। ଆଉ ମାମୁନି ତ ଆମର ଏଠି ବସିଛନ୍ତି, ବସି ତ ମୋବାଇଲ ଦେଖୁଛନ୍ତି। ଆଉ ଏଇ ଛୁଆମାନେ ଆସ ଏଠି, ମୋ ଫ୍ରେଣ୍ଡସ୍ ମାନଙ୍କୁ ସବୁ ହାଏ କୁହ। କୁହ, କେମିତି ଅଛ? ସମସ୍ତଙ୍କୁ କୁହ, କେମିତି ଅଛ? ଜୟ ଜଗନ୍ନାଥ। ଧନକ, ଜୟ ଜଗନ୍ନାଥ। ହାତ ଟେକି, ହାତ ଟେକି ଦିଏ, ଜୟ ଜଗନ୍ନାଥ। ଧନ ଶୁଣ, ଧନ ଶୁଣ, ଧନ ଶୁଣୁ, ଶୁଣ, ଏଠି ଶୁଣ। ଏ ରାଣୀ ଶୁଣୁ, ରାଣୀ ଶୁଣ, ଏଠିକି ଆସ, ସମସ୍ତେ ଆସ। ଧନ କହ, ମୋ ମାମାକୁ ସପୋର୍ଟ କରନ୍ତୁ। ତୁ କନି, କନି, କହ, ମୋ ମାମାକୁ କନି ଧନ। ଏଇଠି ଆସ, ଏଇଠି ଆସ, ଏଇଠି ଆସ। କ'ଣ ଧନ, କ'ଣ କହ? ହଁ ଧନ, ଏଇଠି ଛିଡ଼ା। ମୋ ବାବା, ରାଣୀ ତୁ ଏଇଠି ଛିଡ଼ା। ବାବୁ ଏଇଠିକା, ବାବୁ ଏଇଠିକା। ନା, ସେ କହିବ, ତୁମେ କହିବ, ଆସ। ଯିଏ କହିବ ତାକୁ ଚକୋଲେଟ୍ ଦିଆହବ। ଆସ, କୁହ, ମୋ ମାମାକୁ ସପୋର୍ଟ କର।
ସପୋର୍ଟ କର ମୋ ମାମାକୁ।
ମୋ ମାମାକୁ ସପୋର୍ଟ କର।
ଜୟ ଜଗନ୍ନାଥ।
ଜଗନ୍ନାଥ।
ହଉ ଯାଅ। ତ ଫ୍ରେଣ୍ଡସ୍, ନୀତିଶକୁ ତ ନୀତିଶ କ'ଣ କହିଲେ ଆପଣମାନେ ତ ଶୁଣିଲେ। ଆଉ ତ ନୀତିଶ, ବାବୁନୁ, ରାଣୀ ତ ଖେଳୁଛନ୍ତି, ମାମୁନି ତ ଏଠି ବସିଛନ୍ତି। ତ ଚାଲନ୍ତୁ, ସନ୍ଧ୍ୟା ତ ହେଇ ଆସିଲାଣି ଆଉ ମୁଁ ତ ସନ୍ଧ୍ୟା ଦେବି। ଆଉ ତଳକୁ ଯିବା ଆଉ ସନ୍ଧ୍ୟା ଦେବା। ମାମୁନି ତାକୁ ଅନେଇଥିବ, ଯାଉଛୁ। ଆଉ ତ ଚାଲନ୍ତୁ ଯିବା ଏବେ ତଳକୁ, ସନ୍ଧ୍ୟା ଦେବା। ସନ୍ଧ୍ୟା ପରେ ତାପରେ କ'ଣ କରିବି ତ ଆପଣଙ୍କୁ କହିବି ଆଉ ଦେଖେଇବି ମଧ୍ୟ ଭିଡ଼ିଓ ମଧ୍ୟ। ଆଁ, କ'ଣ ହେଇଛି? କ'ଣ ଦଉଛି? କ'ଣ ପବନ ଦଉଛି? ଓହୋ। ବର୍ତ୍ତମାନ ତ ସନ୍ଧ୍ୟା ଦେଇ ସାରିଲିଣି। ତ ଦେଖନ୍ତୁ ଆମ ଠାକୁର ଘର। ତ ବହୁତ ଭିଡ଼ିଓରେ ତ ମୁଁ ଆଣିଛି ଆମ ଠାକୁର ଘରକୁ। ଆଉ ତ ବର୍ତ୍ତମାନ ସନ୍ଧ୍ୟା ଦିଆ ସରିଗଲା। ଆଉ ତ ଏଠି ଆମର ସମସ୍ତେ ବସିଛନ୍ତି।
400 ଟଙ୍କା ଇଏ ହେଲା। ଓ, 400 ଟଙ୍କା।
ତ ସବୁ ତ ବସିଛନ୍ତି। ତ ଦାଣ୍ଡ ପଟେ ତ ପବନ ଦେଉଛି, ତେଣୁକରି ସବୁ ଭାଇଚାରା ତ ବସିଛନ୍ତି। ଆଉ ଘର ତ ପୁରା କେହି ନାହାନ୍ତି, ଫାଙ୍କା ଦେଖନ୍ତୁ। ଆଉ ବର୍ତ୍ତମାନ ତ ନିଖିଲ ଖେଳୁଛି, ଆମର ପାର୍କ ଯେଉଁ ହେଇଛି, ତ ସେଠି ଖେଳିବାକୁ ଯାଇଛି, ତ ଆସିନି। ଆସିଲେ ତା ଗୋଡ଼ ହାତ ଧୁଆଧୁଇ କରିବି। ଧୁଆଧୁଇ କଲା ପରେ ତ କ'ଣ ଖାଇବ, ଖାଇଲା ପରେ ହୋମୱାର୍କ କରିବ। ଆଉ ନୀତିଶ ବି, ତାକୁ ବି ଖୋଇବି। ତ ଖାଇଥିଲା ଗୋଟେ ଦୁଇଟା ବେଳେ, ତ ଶୋଇପଡ଼ିଥିଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ନିଖିଲକୁ ଡାକିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ନୀତିଶ, ମୁଁ ଏଠି ଭାଙ୍ଗୁଥିଲି ତାର ଡ୍ରେସ୍ ସବୁ କାଢ଼ିକି। ତ ଏଠି ସବୁ ଏମିତି ଗଦା କରିଥିଲା। ଆଉ ନୀତିଶ ତ ସବୁ ରଖିଦେଲାଣି। ମୋ କାମ ସବୁ ଯାକ ମୋ ପୁଅ କରିଦେଲାଣି। ମୋ ସୁନା ପୁଅଟା। ଧନ, ରଖିଦେଉଛୁ? ହଁ, ରଖିଦେ। ବହୁତ ସୁନ୍ଦର ଭାଙ୍ଗି ଦେଉଛୁ ଲୋ ମୋ ପୁଅ, କେତେ ସୁନ୍ଦର ଭାଙ୍ଗି ଦେଉଛୁ ଲୋ। ମୁଁ ଆଉ କିଛି କାମ କରିବିନି, ମୋ ପୁଅ ସବୁ। ହଁ, ସୁନା ପୁଅ, ସବୁ ରଖିଦେ ସବୁ। ହଁ, କେଡ଼େ ସୁନ୍ଦର ରଖିଦେଉଛି ମୋ ପୁଅଟା। ମାମାଟା ଜମାରୁ କିଛି ଶିଖିନି ନା ଧନ? ହଁ, ମାମାଟା କିଛି ଶିଖିନି କାମ। ଛି, ମୋ ପୁଅ ତ ସବୁ ମାମାକୁ ଶିଖେଇଦେବ କାମ। ହଁ, ଆଉ ରଖିଦିଅ, ଆଉ ରଖିଦିଅ, ଏଇଠି ତଳେ ପଡ଼ିଛି ଦେଖିବା। ମୋ ହଁ, ସବୁ ସେମିତି ରଖିଦିଅ। ଆରେ ବା, ଆରେ ବା, ବହୁତ ସୁନ୍ଦର ରଖିଦେଉଛ। ସବୁ ରଖିଦିଅ, ରଖିଦିଅ। ତ ଦେଖନ୍ତୁ ନୀତିଶ କେମିତି ମୁଁ କାଚରୁ ସବୁ କାଢ଼ିଥିଲି, ଆଉ ସେ ବର୍ତ୍ତମାନ ସବୁ ସେମିତି ଭରି ଦେଉଛି, ମୋଡ଼ି ମାଡ଼ିକି ଭର୍ତ୍ତି କରିଦେଲାଣି, ଯାହା ତ କରିଦେଲାଣି। ମୋତେ ପୁଣି ତାକୁ ସବୁ କାଢ଼ିକି ଭାଙ୍ଗିବାକୁ ପଡ଼ିବ। ସେ ଖେଳୁ ଖେଳୁ ପଳେଇ ଆସିଲା ଏଠି, ଆଉ ଏମିତି ସବୁ ନାଟକ ଲଗେଇ ଦେଇଛି। ଧନ, ସବୁ ରଖିଦେଲୁ? ଆଁ, ହଉ, ଖାଲି ସେଇଟା ରଖିବୁ। ହଉ, ରଖିଦେ, ସେପଟେ ରଖିଦେ। ସେଇ ଫାଙ୍କା ସବୁ ରଖିଦେ, ଫାଙ୍କା ହେଇଠି ଅଛି। ହଁ, ସେଇ ଜାଗା ରଖିଦଉଛୁ। ଓ, ଏଇ ଜାଗାରେ ରଖିବୁ। ହଉ, ରଖ। ଆ, ମୁଁ କାଚ ଖୋଲି ଦେଇଛି, ରଖ। ହଁ, ଥାଉ, ଏବେ ଥାଉ। ବହୁତ ସୁନ୍ଦର ମୋ ପୁଅ ରଖିଦେଲା। ଦେଖନ୍ତୁ କେତେ ସୁନ୍ଦର ନୀତିଶ ଆଜି ସଜେଇ ଦେଇଛି ଆମର ରୁମ୍ରେ ଯେତିକି କପଡ଼ା ଲୁଗା ଥିଲା। ହଁ, କ'ଣ କରୁଛୁ ଧନ? ସବୁ ରଖିଦଉଛୁ? ହଉ, ରଖିଦେ। ହଁ, ମଉଜା ରଖିଦେ। ହଁ, ସେଟା ଥାଉ, ସେଟା ସୋନୁ ଭାଇର, ସେ ସେପଟେ ରହିବ। ମେସିନରେ ଲୁଗା ପକେଇଦବା। କୁଆଡ଼େ? କୋଉଠିକି? କା ଗାଁକୁ ଯିବା? ଗୋଟେ ଜାଗାକୁ ଯିବା। କୋଉ ଜାଗାକୁ ଯିବା? ନୂଆ ଜାଗାକୁ। ହଉ, ଯିବା। ଜଲ୍ଦି ଜଲ୍ଦି ରଖିଦେ। ମୋ ପୁଅ କେତେ କାମ କରିଦେଲାଣି। ମା, ଦେଖ କେତେ କାମ କରିଦେଲାଣି। ଦେଖ, ମୁଁ ଗାଡ଼ି ଥିଲି ଏଇଟା ଭାଙ୍ଗିବା ପାଇଁ, ସେ ତା ନିଜେ ନିଜେ ସବୁ ରଖିଦେଲାଣି। ମା ତ ଆମର ଏଠି ଟିଭି ଦେଖୁଛନ୍ତି ଡାଇନିଂରେ। ହଁ, ସବୁ ରଖିଦେବ ମୋ ପୁଅ କେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଏଠି ସବୁ ସଜଡ଼ା ହେଇଗଲା ନୀତିଶର ଡ୍ରେସ୍। ତ ନୀତିଶ ଯେମିତି ଶୋଇ ପଡ଼ିଲା, ତ ମୁଁ ସବୁ ସଜାଡ଼ିଲି। ଆଉ ସେ ବଦମାସି କରୁଥିଲା ସବୁ, ତ କେମିତି ଭରି ଦେଉଥିଲା କାଚ ଭିତରେ, ତ ଆପଣମାନେ ଦେଖୁଥିଲେ। ଆଉ ସେ ବର୍ତ୍ତମାନ ତ ଶୋଇ ପଡ଼ିଲା, ତେଣୁକରି କେତେ ସୁନ୍ଦର ମୁଁ ସଜେଇଦେଲି। ଦେଖନ୍ତୁ ନୀତିଶର ଡ୍ରେସ୍ ସବୁ। ଆଉ ନିଖିଲ ତ ସେଥିପାଇଁ ସଜାଡ଼ି ଦେଇଥିଲି, ଆଉ ଟାଇମ୍ ହେଉନଥିଲା, ଆଜି ତ ଟାଇମ୍ ହେଲା। ଆଉ ନୀତିଶ ତ ଏଠି ଶୋଇପଡ଼ିଛି।
ଆଉ ନିଖିଲ ତ ଗରମ ହେଉଛି, ତେଣୁ କରିକି ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ଶୋଇଲାଣି। ଆଉ ନୀତିଶ ତ ଶୋଇପାରିଲାନି। ଆଉ ଏତିକି ସବୁ ଡ୍ରେସ୍ ଅଳିଆ ବାହାରିଲା, ତ ସଫା ହେବ, ତାକୁ ୱାସିଂରେ ନେଇକି ପକେଇବି। ଆଜି ସଫା କରିବିନି ତ ଆଉ ଗୋଟେ ଦିନ କେବେ ସଫା କରିବି, କାଲି କି ପହରି ଆଡ଼କୁ। କାଲି ତ ବୁଧବାର ଅଛି, ସଫା କରିବି, ଗୁରୁବାର ତ ହେବନି। ଆଉ ଚାଲନ୍ତୁ, ତାକୁ ସବୁ ଉଠେଇବା।